ଫାଷ୍ଟ ଟାଇମ୍ ଦୀପାବଳିରେ ଆମେ ଆକାଶ ଛତା ଉଡ଼େଇଲୁ। ସକାଳୁ ସକାଳୁ ମୁଁ ଚାଲି ରନିଂ କରିବା ପାଇଁ। ରନିଂ କରିକି ଆସି ବ୍ରସ୍ କରିଦେଲି। ବ୍ରସ୍ କରିକି ରାବିଡ଼ି ଖାଇଦେଲି। ତାପରେ ଏଠି ଆସି ଦେଖିଲା ବେଳକୁ ସମସ୍ତେ ପରିବା କାଟୁଛନ୍ତି, କାହିଁକି ନା ଆଜି ଆମର ପିଣ୍ଡ ପକାଯିବ। ତାପରେ ବିଲରେ ଆସିକି ପହଞ୍ଚିଲି। ପହଞ୍ଚିକି ପୋଖରୀରୁ ପାଣି ଆଣି ବାପାଙ୍କୁ ଦେଲି। ବାପା ମନ୍ଦାରେ ପାଣି ଢାଳିଦେଲେ। ପାଣି ଦେଇ ସାରିକି ଆମେ ଚାଲିଲୁ ଘରକୁ। ଘରେ ଆସିକି ମୁଁ ନଡ଼ିଆ ଛଡ଼େଇଦେଲି। ତାପରେ ଆମର ଏପଟେ ପିଣ୍ଡ ପକାଉଥିବାରୁ ସମସ୍ତେ ଆସି ଏଠି ଅଛନ୍ତି। ଆଉ ଏଠି ରୁବି ଆଉ ହଗୁରି ବସିଛନ୍ତି। ଆଉ ଏପଟେ ଭାଉଜ ଆମର ରୋଷେଇ କରୁଛନ୍ତି। ରୋଷେଇ ସରିଲା ପରେ ସମସ୍ତେ ବସି ଭାତ, ଡାଲମା, କ୍ଷୀରି ଖାଇଲୁ। ଆଉ ଏପଟେ ହଗୁରି ବସି ଲିପି କତିରେ ଖାଇଦେଲା। ତାପରେ ମୁଁ ଝିଝିରି ବାଣ, କ୍ୟାଣ୍ଡେଲ କିଣିକି ଆଣିଲି। ଆମ ଘରେ ପିଠା ବନେଇଥିବାରୁ ମୁଁ 2ଟା ଖାଇଦେଲି।
ଦିଆ ରୁବି କଣ ଆଜି ଏ କଣ?
ବାପା ଝିଝିରି ବାଣ ଧରିକି ଛୁଆମାନଙ୍କୁ ଡରଉଛନ୍ତି।
ବି ଧାଇଁଛି ଏବେ।
ଆଉ ତାପରେ ଲିପି କ୍ୟାଣ୍ଡେଲ ଜଳେଇଦେଲା। ଏପଟେ ଭାଉଜ ଦୀପକୁ ଜଳେଇଦେଲେ। ଦୀପକୁ ଜଳେଇ ଦେଇକି ପ୍ରଥମେ ଠାକୁରଙ୍କ ପାଖରେ ଦେଇଦେଲେ। ତାପରେ ମୁଁ ରୋଡ଼ ସାଇଡ଼ରେ କ୍ୟାଣ୍ଡେଲକୁ ଜଳେଇଦେଲି। ଆମ ଘର ଭିତରେ ଦୀପ ଆଉ କ୍ୟାଣ୍ଡେଲର ଲାଇଟିଂ କେମିତି ଦେଖାଯାଉଛି, ଚାଲନ୍ତୁ ଦେଖିବା। ଆଉ ଏପଟେ ସୋନି ଘର ଦୀପରେ ପୁରା ଘରକୁ ସଜେଇ ଦେଇଛନ୍ତି। ତାପରେ ମୁଁ ଝିଝିରି ଟିକେ କଲି। ଝିଝିରି କରିସାରି ଚନ୍ଦନ ଆଉ ନିନି ପୁଅକୁ ଟିକେ ଝିଝିରି କରିବା ପାଇଁ ଦେଲି। ଆଉ ତାପରେ ଆମେ ଚାଲୁ ମାର୍କେଟକୁ ବାଣ ଆଣିବାକୁ। ଆମେ ଆସିକି ପହଞ୍ଚିଗଲୁ ବଗୁ ଭାଇ ଘୁଗୁନି ଦୋକାନ ପାଖରେ, ଆମ ଏରିଆର ଫେମସ୍ ଘୁଗୁନି। ଘୁଗୁନି ଖାଇସାରି ଆମେ ଆସିଲୁ ବାଣ କିଣିବାକୁ। ବାଣ କିଣିକି ତାପରେ ଆମେ ଚାଲିଲୁ ଘରକୁ। ଦୀପାବଳିରେ ଆମ ଗାଁର ଗୋଟିଏ ଛୋଟିଆ ଝଲକ। ତାପରେ ଚନ୍ଦନ ଗୋଟେ ବାଣ ଫୁଟେଇ ଦେଲା। ଆଉ ଏପଟେ ଭାଉଜ ଝିଝିରି କରିଦେଇ ତାଙ୍କ ମନ ପୁରା ଖୁସି। ତାପରେ ମୁଁ ଗୋଟେ ଚକିରି ବାଣ ଲଗେଇଦେଲି। ଆଉ ଏପଟେ ପଇଆ ବାଟେଇବା ପାଇଁ ବଡ଼ ବାପା ଖାଡ଼ି ଆଣି ଆସିଲେ। ତାପରେ ବଡ଼ ବଡ଼ୁଆଙ୍କୁ ବାଟେଇଲୁ। ବଡ଼ ବଡ଼ୁଆ ହୋ ବଡ଼ ବଡ଼ୁଆ, ଅନ୍ଧାରରେ ଆସିଥିଲା ଆଲୁଅରେ ଯାଅ। ଆଉ ତାପରେ ମୁଁ ଗୋଟେ ହଗରା ବାଣ ଲଗେଇଲି, କିଛି ରିଆକ୍ସନ୍ ଦେଲାନି, ପୁରା ବେକାର। ତାପରେ ଚନ୍ଦନ ପେଣ୍ଡାଲ ପାଖରେ ଗୋଟେ ଲଙ୍କା ବାଣ ଲଗେଇଦେଲା। ଆଉ ତାପରେ ଏପଟେ ପିଲାମାନେ ଆକାଶ ଛତା ଉଡ଼େଇବା ପାଇଁ ପୁରା ବ୍ୟସ୍ତ।
ଚିରି ଯାଇଛି ଫଟୋଟା।
ଆକାଶ ଛତା ଫାଟି ଯାଇଥିବାରୁ ଅଭୟ ଆଦି ଧରିକି ଉଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଆକାଶ ଛତା ଉଡ଼ିଗଲା।